ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆର୍ ଆମେ ବି ବହୁତ ଭଲ ଅଛୁ। ଫେର ଗୋଟେ ନ୍ୟୁ ନ୍ୟୁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାଟା ବିଲକୁଲ ନାଇଁ ଭୁଲୁନ୍। ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କୁ ବି ବଜେଇ ଦଉନ୍, ତ ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ଦେଖନ୍ତୁ, ଏଇଟା ମୁଁ ପରିବା କାଟୁଛି, ମାନେ ଆଳୁ, ବାଇଗଣ, ଟମାଟୋ ଆଉ ପିଆଜ ସବୁ କାଟୁଛେ, ମାନେ ସନ୍ତୁଳା ବନେଇବି। ତ ଦେଖୁନ୍, ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗୁଛେ ବୋଇଲେ ପ୍ଲିଜ୍ ଲାଇକ୍ ଗୋଟେ କରବାଟା ନାଇଁ ଭୁଲବେ, ଲାଇକ୍ ଗୋଟେ କରିବେ। ଆଉ ଯଦି ବି କିଛି ଭିଡ଼ିଓରେ ଯାହା କିଛି ବି କହିବାର ଥିବ, ତ କମେଣ୍ଟ ବକ୍ସ ଅନ୍ ଅଛେ, ସେଥିରେ କହିବ। ତ ଚାଲୁନ୍ ଦେଖମା ଆଜିର ବ୍ଲଗ୍। ଆଉ ଏଇନେ କାଁ କହେମା, ତ ଏଇନେ ଭଏସ୍ ଓଭର୍ ଦେଲା ବେଳକୁ ଟିକେ ବର୍ଷା ଜୋରରେ ହେଉଥିଲା, ତ ସେ ଆବାଜଟା ହେଉଛେ। ଆଗରୁ ନାଇଁ ହେଉଥିଲା ବର୍ଷା, ତ ଏବେ ନ ବର୍ଷା ହେଲା, ସେଥିଲାଗି ସେ ସାଉଣ୍ଡଟା ହେଉଛେ। ଦେଖୁନ୍, ଏଟା ଆଳୁ, ବାଇଗଣ, ପୋଟଳ, ଟମାଟୋ ହେଇଗଲା ରେଡ଼ି। ଚାଲନ୍ତୁ ଏବେ ଷ୍ଟାର୍ଟ କର୍ମା ରୋଷେଇ। ତ ଭାତ ଏପଟେ ଫୁଟିଗଲାନ, କମ୍ କମ୍ ଫୁଟୁଛେ, ମାନେ କମ୍ କରିଦେଇଛେ ଗ୍ୟାସଟା, ଢପେଇଦେମା। କଟା ସରିଲା। ଏଠି ଆଉ ନାଇଁ ରାନ୍ଧେ। ଏ କଡ଼େଇରେ ରାନ୍ଧିବା, ଏଥିରେ ରାନ୍ଧିବା ତନ୍ତୁ। ତେଲ ଦେଇଦେଇଛେ, ବର୍ତ୍ତମାନ ତେଲ ତାତିଗଲାନ। ଚାଲନ୍ତୁ ସେଥିରେ ରସୁଣ ଯୋଡ଼େ ଫୁଟେଇଦେବା। ରସୁଣ ନାଇଁ, ବେସାର ଯୋଡ଼େ ଦେଇଦେବା, ସୋରିଷ ଫୁଟିଗଲେ ତ ଚାଲୁନ୍ ପିଆଜ କେତେ ଜୋରରେ ଫୁଟୁଛେ, ପଳେଇବା ଟିକେ ଦୂରିଆକ। ସ୍ଲାବଟା ଟିକେ ଛୋଟିଆ ହେଉଛି, ତ ଏଇଠି ରାନ୍ଧବା ଲାଗି ଆଗରୁ ଭାବି ନାହିଁ। ଯୋଡ଼େ ଦୋକାନରୁ ଏଇନେ ଦୋକାନ ଘର ଯେତେବେଳେ ତିଆରି ସ୍ଲାବ ଯୋଡ଼େ ଅଗରଲା ଯେ, ତାପରେ ଏଇଟା ଏଇନେ ଦେଇଦେଇଛୁ। ତୁଣ ହେଲାନ ଲିପସା ଘରଟା। ଆମେ ଗୋଟେ ପିଆଜ ଦଉଛୁ, ସିଟି ଦେଲେନ, ସିଟି ମାଇଲେନ, ଲିପସା ଘର ଡାଲି ରାନ୍ଧିଲେନ। ପିଆଜ ଦେଇ ଦେଇଛେ। ପିଆଜ ଟିକେ ଲାଲ, ଅଧିକା ଲାଲ ନାହିଁ, ଟିକେ ଲାଲ କଲେ ଘଣ୍ଟା କରିଦେମା, ରଖିଦେମା ଏରକ। ଭାଙ୍ଗିଯିବ ସପନର ଅଧା ଗଢ଼ା ଗପ। ଭାତ ସବୁରେ ଟିକେ ଟିକେ ଫୁଟୁଛେ, କମ୍ କମ୍। ଥାଳିଟା ଉଡ଼େଇ ଦେଇଛେ। ହେଲା, ସନ୍ତୁଳାରେ ଅଧିକା ପିଆଜକୁ ନାଇଁ ଖଟା କରବାଟା ଠିକ୍ ନାହିଁ। ତ ଦେଖୁନ୍, ମୁଁ ଦେଇଦେବି ବର୍ତ୍ତମାନ ପରିବା ସବୁ। ପରିବାକୁ ଟିକେ ମିଶେଇ ଦେବା। ତାପରେ ଏଥିରେ ମୁଁ କିଛି ନାଇଁ ଦିଏ, ବାସ୍ ଖାଲି ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ଟିକେ ଦେବି। ବେଶୀ ମସଲା ମସଲି ନାଇଁ ଦିଏ ଭଳିଆ ଲାଗେ। ଏଟା ହଳଦୀ ଗୁଣ୍ଡ ଟିକେ, ତ ତାପରେ ଏଟା ଲଙ୍କା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଆଉ କଲର୍ ବାଲା ଲଙ୍କା ଗୁଣ୍ଡ ଟିକେ ଦେଇଦେବା।
ନାଇଁ, ମିଟ୍ ମସଲା ଟିକେ ନଦେଲେ ବାସ୍ନା ଭଲ ଲାଗିବନି। ଟିକେ ଖାଲି ଦେଇଦେମା ସେତିକି। ତ ଚାଲନ୍ତୁ, ସବୁକୁ ଭଲରେ ମିକ୍ସ କରିଦେମା। ତ ଏଇନେ ସନ୍ତୁଳା ହେଇଯିବ। ପାଣି ଟିକେ ଢାଳିଦେବା। ଲିପ୍ସାମା ଆସିଲେନ କାଣା ଖୋଜି ଖୋଜି। ହଁ ତ, ହେନ୍ତି ହେଇଗଲା ପରେ ଲୋ ପାଣି ପଡୁଛେ, ଗଳୁଛେ, ହେନେ ଫେର୍ ଖଟ ପଡ଼ି ଯାଉଛେ। ଆଉ କାଁ କରବ, ସେମନ୍ତେ ତ ହଉଛେ, ଆଉ କଣ କରିବା। ଟିକେ ବର୍ତ୍ତମାନ ଢାଙ୍ପିଦେବା, ତାପରେ ଯାଇ ପାଣି ଦେବା, ସନ୍ତୁଳା ହବ। ବର୍ତ୍ତମାନ ଆକୁ ଢାଳିବା। ହଁ, ତାପରେ ତୁଣଟା ଫୁଟିଲାନ, ପାଣି ବି ମରି ସାରିଲାନ ଅଧା। ହେଇ ଆଇଲାନ, ଓହ୍ଲେଇଦେବି। ଆଉ ଟିକେ ହେଇଯାଉ, ପାଣି ଟିକେ ଆର ମରିଯାଉ। ତାପରେ ଭାତ ଦେଖୁନଟା ବାଢ଼ି ଦେଇଛେ। ତାପରେ ତୁଣ ବି ବାଢ଼ିଦେବି। ଆଉ ସରିଲା ତ, ଦେଇଦୁଆ ଦେଇକି ତାଙ୍କୁ ପଠେଇଦେବି ନଦୀ ଆଡ଼େ। ତାପରେ କାମ ସରିବ। ଠେଙ୍ଗା ଠେଙ୍ଗା ହେଇକି ଅଛେ, ଆଉ ଟିକେ ପାତିଆ ପଟୁ ଏମିତି ଏମିତି କରିଦେଲେ ହେଇଯିବ। ଫିକ୍ସି ହେଇଗଲା ବୋଧେ। ତ ଏଇ ଝୋଳଟା ଏଥିରେ ପିଇଯିବା। ବନ୍ଦ କରିଦେମା ଗ୍ୟାସଟା। ସରିଲା, ତୁଣ ହେଇଗଲା ରେଡ଼ି। ଚାଲନ୍ତୁ, ତୁଣକୁ ଆଉ ଟିକେ ଘାଣ୍ଟିକି ତାକୁ ତାର ପୁରା ପାଗ ଧରି ପୁରା। ହେଇଗଲା ସନ୍ତୁଳା। ସନ୍ତୁଳା ଟିଫିନ୍ ବକ୍ସଟା ରହିଗଲା ସାଢ଼େ ଯାଏ ଆଣମା। ବଙ୍କା ହେଇଗଲା ଲୋ, ଇଲୋ ବୋଉ ଲୋ। ତାର ଆର ଦିନ ଏଇଟା ସକାଳୁ ସକାଳ, ମାନେ 10ଟା ପରେ ହେଇଯାଇଥିବା। ତାର ଆରକର ଦିନ ଯାଇକି ଯେନ୍ ଦିନ ଏଇଟା ଭିଡ଼ିଓ ଦେଉଛେ ମୁଇଁ, ଏ ଦିନ ଆଜି ଏବେ ନ ମୁଇଁ ଏଇଟା ଅପଲୋଡ଼ କରିବି ଭିଡ଼ିଓ। ତ ହଁ, ଏ ମାଛକୁ ଯାଉଛେଁ କାଟିବି, ତାପରେ ରୋଷେଇ ହେବା। ଦେଖୁନ୍, ଏଇଟା
ମସଲା କଷି ଦେଇ ସାଇଲିନ। ମାଛ ଏଇଟା ଦେଖୁନ୍, ଯେନ୍ କାଟିଥିଲି, ଟିକେ ଖାଲି ଗରଗଡ଼େଇ ଦେଇଛେଁ ତେଲରେ, ମାନେ ଟିକେ ଖାଲି ତତେଇ ଦେଲି। ତାପରେ ଏଇଟା ମସଲା କଷିଦେଲିନ। ସବୁଦିନ ଯେନ୍ଟା ଦେଇସି ମୁଇଁ, ଦେଖୁନ୍, ପିଆଜ ନାଇଁ ଦେଇ ମସଲା ଦେଇଛେଁ। ଏଇଟା ଟମାଟୋଟେ ଦେଇ ଦେଇଛେଁ। ଦେଖିପାରୁଥିବେ, ଫୁଟି ଯାଉଛି ମସଲା, ତାପରେ ଲଗେଇବି। ଆଉ ଏଇଟା ଭାତ ବି ହେଇସାରିଲାନ। ଦେଖୁନ୍, ଭାତ ରାନ୍ଧି ସାରିଲିନ। ଦେଖମା ଏଇ ଦଫାଟା କାଁ କରୁଛନ୍ ଯେ। ଖାଲି ଗେମ୍ ଗେମ୍ ହଉଛ ଦିନ ରାତି ଛୁଆଟା, କ୍ରିକେଟ ଖେଳ, ଇଟା ସେଟା ଗେମ୍, ଖାଲି ମୋବାଇଲ। ମାକଡ଼ ମୁହାଁ ମାନେ ଦେଖୁଛ, ମୋବାଇଲ ଦିନ ରାତି ଖାଲି। ଖଟରେ ବଇକି ସଜେଇ ହେଇକି ଧାରରେ ବଇଛନ୍। ସନମ ଏମିତି ହସୁଛେ କି ଛୁଆ, ଛୁଆ ସନମ ହସୁଛେ ଛୁଆ। ଦୋକାନଟା ଖାଲି ଲାଲ ଦେଖାଯାଉଛି ସେ ଜରିର ପାୱାରଟା। ତାପରେ ମସଲା ଦେଇଦେବି ଏଥିରେ। ମସଲା ଦେଇଦେବି କହୁଛେ, ମାଛ ଦେଇଦେବି। ତାକୁ ପାଣି ଟିକେ ଦେଇଦେବି, ଘାଣ୍ଟି ଘୁଣ୍ଟାକି ପାଣି ଟିକେ ଦେଇଦେଲେ ହେଇଗଲା ରେଡ଼ି ମସଲା। ଦେଖୁନ୍, ଏବେ ହେଇଗଲାନ ମସଲା। ସେତେବେଳେ ଦୋସରା ଦେଖାଯାଉଥିଲା, ଏଇଥିରେ ମାନେ କଡ଼େଇରୁ ଛାଡ଼ିଲାନ, ତେଲରୁ ମସଲା ଛାଡ଼ିଗଲାନ। ମସଲାଟା ବି ଭଲସେ ହେଇଛେ, ତ ତୁଣର ଟେଷ୍ଟଟା ବଢ଼ିଆ ଆସିବା। ଛୁଆମାନେ ଦେଖୁଛ ମୋବାଇଲ। ସେଟା ମୁଁ ରାନ୍ଧି ସାରେ। ଦେଖନ୍ତୁ, ତେଲରୁ ମସଲାରୁ ତେଲ ଛାଡ଼ିଗଲାଣି। ତ ଏବେ ଦେଇଦେବା ମାଛ। ଭଲକି ଗୋଳେଇଦେବା ମସଲାଟା।
ଇ ମାଛଟା ବେଶୀ ସମୟ ବେଳି ଯାଏସି, ମାନେ ଏଟା କଣ୍ଟା ନାଇଁ ମାଛଟା, ପୁରା ବଢ଼ିଆ ମାଛ। ହେଇଯାଉ, ମିକ୍ସିଂ କରିଦେମା। ତାରପରେ ମାଛ ଆର୍ ଟିକେ ଏଟା 5-10 ମିନିଟ୍ ହେଇଗଲାନ କଷିବାଟା। ତାପରେ ଏନେ ଦେଇଦେମା ପାଣି। ଝୋଳ ଟିକେ ଅଧିକା ରଖବାର ଅଛି ମୋତେ, ତ ଟିକେ ଅଧିକା ଝୋଳ ଲାଗି ଟିକେ ଅଧିକା ପାଣି ଦେଇଦେମା। ମାଛ ବୁଡ଼ବା ପର୍ଯ୍ୟନ୍ତ ପାଣି ଦେଇଦେମା, ମାନେ ବୁଡ଼ିକି ଅଛି ଦେଖୁନ୍। ହଁ, ହେଦେ ଦିଅ। କଲରଟା ଟିକେ ନାଇଁ ଆଇଲା, ଆସିଲା, ଆସିଲା, ଏବେ ଆସିଲା। ହେଇଗଲା, ଫୁଟି ଯାଉ। ତୁଣ ଦେଖୁନ୍, ଫୁଟିବା ଷ୍ଟାର୍ଟ ହେଇଗଲାନ। ପୁରା ଫୁଟୁଛେ କେତେ ସୁନ୍ଦରରେ। ଦେଖନ୍ତୁ, ବର୍ତ୍ତମାନ ମାଛ ତୁଣ ହେଇଯାଇଛି। ମୁଁ ଗ୍ୟାସ୍ ବି ବନ୍ଦ କରିଦେଇଛେ। ମେଘୁଆ କଲାନ ଲୋ, ବର୍ଷା ପଡ଼ବା କାଁଜେ। ବର୍ଷା ବର୍ଷା ଆସା, ଲୁଗାପଟା ଟିକେ ଧରି ଆସମା। ଅମିତଟା ଖାଇବାର ଲାଗି ବସିଛେ, ଦେଖୁନ୍। ମାଛ ଏଟା ଖାଉଛେ ଖୁଣ୍ଟି ଖୁଣ୍ଟି, କଣ୍ଟା ନାଇଁ ଏଥିରେ, ଖା। ଆଉ ଏଟା ଶାଗ, ଇ ଶାଗ ତୁନ ଖାଇବ କି ନାଇଁ ଖାଉ?
Hello friends, good morning.
Good morning, hello friends କହ। ତାପରେ ଭଲ କି ଖାଇଲା ବର୍ତ୍ତମାନ ଆମେ ଖାନା। କେମିତି ଲାଗୁଛି? ଲାଗୁଛି ମାଛ ତୁନ?
ଭଲ ଲାଗୁଛି।
ଭଲ ଲାଗୁଛେ। ହଉ। ତ ଆଜିର ଭିଡ଼ିଓ ଏଇନେ ରଖୁଛେଁ। ତ ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜିର ବ୍ଲଗ୍ଟା କେମିତି ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକି ବତେଇବେ। ଆଉ କାମ ତ ସବୁ ସରିଲାନ। ଚାଲୁନ୍, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଟାଟା।